11 ଜୁନ 2024 ବୁଧବାର। 25 ବର୍ଷ ପରେ କଡ଼ ଲେଉଟାଇଲା ଓଡ଼ିଶା ରାଜନୀତି। 25 ବର୍ଷର ପୁରୁଣା ନବୀନ ସରକାରର ପତନ ପରେ ଅଢ଼େଇ ଦଶନ୍ଧି ବ୍ୟବଧାନରେ ଓଡ଼ିଶା ଦେଖିଲା ନୂଆ ନେତୃତ୍ୱ। ବିଜେଡିକୁ ହଟାଇ ଶପଥ ନେଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମଙ୍ଗ ସମ୍ଭାଳିଲେ ମୋହନ ଚରଣ ମାଝୀ। ଆଉ ଏହି ନୂଆ ସରକାରକୁ ଦେଖୁ ଦେଖୁ ମାସେ ପୂରିଗଲାଣି। ଅନେକ ଆଶା ଓ ଆକାଂକ୍ଷା ଭିତରେ ଏହି ମାସକରେ କ'ଣ ସବୁ ବଡ଼ ଉପଲବ୍ଧି ହାସଲ କରିଛି ମୋହନ ସରକାର, ଆସନ୍ତୁ ନଜର ପକାଇବା। ଖୋଲିଲା ଚାରିଦୁଆର, ହଟିଲା ବ୍ୟାରିକେଡ୍। ସରକାରକୁ ଆସିବା ଆଗରୁ କହିଥିଲେ, ଶପଥ ନେବୁ ତ ପ୍ରଥମେ ଖୋଲିବୁ ଶ୍ରୀମନ୍ଦିର ଚାରିଦୁଆର। ସେଇଆ କଲେ। କୋଭିଡ ପରଠାରୁ ବନ୍ଦ ଥିବା ଶ୍ରୀମନ୍ଦିରର ବାକି ତିନି ଦୁଆରକୁ କ୍ଷମତାକୁ ଆସିବା ସଙ୍ଗେ ସଙ୍ଗେ ହିଁ ମୋହନ ମାଝୀ ସରକାର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଦୁଆର ଖୋଲାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ବିଜେପି ସରକାର କ୍ଷମତାକୁ ଆସିବା ପରେ ପରେ ହିଁ ହଠାତ୍ ଅପପ୍ରଚାର ଆରମ୍ଭ ହୋଇଗଲା ଯେ ନବୀନ ସରକାର ଅମଳରେ ଚାଲିଥିବା ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ, ଏହା ବଦଳରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏହା ଶୁଣି ହିତାଧିକାରୀଙ୍କ ଭିତରେ ଆତଙ୍କ ଖେଳିଗଲା। ବିଭ୍ରାନ୍ତିକର ବିଜ୍ଞାପନ, ଗଣମାଧ୍ୟମ ଖବର ଏବଂ ସୋସିଆଲ ମିଡିଆ ପୋଷ୍ଟିଂ ନିଆଁକୁ ଘିଅ ଯୋଗାଇଲା। ସ୍ଥିତିକୁ ଦେଖି ଶେଷରେ ସରକାର କହିଲେ, ବିଏସ୍କେୱାଇ କାର୍ଡ ଚାଲୁ ରହିବ। ଚାଷୀଙ୍କ ଧାନ ଏମ୍ଏସ୍ପି ବୃଦ୍ଧି। ନିର୍ବାଚନ ବେଳେ ଇସ୍ତାହାରରେ ଘୋଷଣା କରିଥିଲେ, କ୍ଷମତାକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି ପାଇବ। ସେଇଆ ହେଲା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ମୁତାବକ ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲା ମୋହନ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ମିଳିଲା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ମୁତାବକ ଚାଷୀଙ୍କୁ 5.35% ବର୍ଦ୍ଧିତ ଭାବେ କ୍ୱିଣ୍ଟାଲ ପିଛା 2300 ଟଙ୍କା ମିଳିବ। ଆଉ ରାଜ୍ୟ ସରକାର ଏଥିରେ 800 ଟଙ୍କା ମିଶାଇ ମୋଟ 3100 ଟଙ୍କା ଦେବେ। ବନ୍ଦ ହେଲା ନାହିଁ ମିଶନ ଶକ୍ତି। ମହିଳା ସଶକ୍ତିକରଣ ମୂଳ ଲକ୍ଷ୍ୟ। ଲୋକଙ୍କ ମନରେ ଆଶଙ୍କା ଥିଲା, ବିଜେପି ଆସିଲେ ମହିଳାଙ୍କ ସଶକ୍ତିକରଣ ପାଇଁ ଚାଲିଥିବା ମିଶନ ଶକ୍ତି ଯୋଜନା ବନ୍ଦ ହୋଇଯିବ। କିନ୍ତୁ ଏହି ଆଶଙ୍କାକୁ ଅମୂଳକ ପ୍ରମାଣିତ କରି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ମିଶନ ଶକ୍ତି ପୂର୍ବପରି ଚାଲୁ ରହିବ। ବରଂ 2001 ମସିହା ମାର୍ଚ୍ଚ 8 ତାରିଖରେ ଆରମ୍ଭ ହୋଇଥିବା ଏହି ମହିଳା ସ୍ୱାବଲମ୍ବୀ ଯୋଜନାକୁ ଅଧିକ ଶକ୍ତିଶାଳୀ କରିବାକୁ ସରକାର ଘୋଷଣା କଲେ। ଲକ୍ଷ୍ମୀ ବସ୍ ହୋହାଲ୍ଲା। ଯୋଜନା ବନ୍ଦ ହେବନି, କିନ୍ତୁ ବଦଳିଯିବ ନାଁ ଆଉ ରଙ୍ଗ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜେଡି ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନା ବା ଲୋକେସନ୍ ଆକ୍ସେସିବୁଲ୍ ମଲ୍ଟିମୋଡାଲ ଇନିସିଏଟିଭ୍ ଲାକ୍ଷ୍ମୀ ଯୋଜନାକୁ ସରକାର ବନ୍ଦ କରିଦେବେ ବୋଲି ସମସ୍ତେ କହୁଥିଲେ। କିନ୍ତୁ ଏହାଦ୍ୱାରା ଗୁଡ଼ାଏ ଟଙ୍କା ବର୍ବାଦ ହୋଇଥାନ୍ତା। ଏଥିପାଇଁ ମୋହନ ସରକାର ଏହି ଯୋଜନାକୁ ଚାଲୁ ରଖିବାକୁ ଘୋଷଣା କରିବା ସହ ଏହାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା ରଖିବାକୁ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପ୍ରକୋଷ୍ଠ ଥିଲା, କିନ୍ତୁ ଖୋଲୁନଥିଲା କିମ୍ବା ମୁଖ୍ୟମନ୍ତ୍ରୀ ସେଠାକୁ ଆସୁନଥିଲେ। ହେଲେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଗ୍ରାଧିକାର ଭିତ୍ତିରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଖୋଲିବା ସହିତ ସେ ନିଜେ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଛନ୍ତି। ନିଜକୁ ଲୋକଙ୍କ ସରକାର ବୋଲି ବାରମ୍ବାର କହୁଥିବା ମୋହନ ମାଝୀଙ୍କର ଏହି ପଦକ୍ଷେପ ସାଧାରଣ ଓଡ଼ିଆଙ୍କ ମନରେ ଆଶା ସଞ୍ଚାର କରିଛି। ଏହିସବୁ ବଡ଼ ଉପଲବ୍ଧି ହାସଲ କରିଥିବା ମୋହନ ସରକାରକୁ ଗତ ମାସକ ଭିତରେ କିଛି ଘଟଣା ଅଡ଼ୁଆରେ ମଧ୍ୟ ପକାଇଛି, ଯେମିତିକି ରତ୍ନଭଣ୍ଡାର ପ୍ରସଙ୍ଗ। ଯଦିଓ ଏ ବାବଦରେ ସରକାର ତାଙ୍କ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବାରମ୍ବାର ଏ ପ୍ରସଙ୍ଗରେ ପ୍ରଶ୍ନର ସାମ୍ନା କରିବାକୁ ପଡ଼ୁଛି। ସେହିପରି ଅତ୍ୟଧିକ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ରେ ଜଣେ ଛୋଟ ପିଲା ଭାସିଯାଇ ପ୍ରାଣ ହରାଇବା ଘଟଣାରେ ମୋହନ ସରକାରକୁ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି। ସେହିପରି ରଥରେ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା ସରକାର ପାଇଁ ସର୍ବାଧିକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଏଥିସହିତ କେନ୍ଦ୍ର ସୁଭଦ୍ରା ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ନିର୍ବାଚନ ପୂର୍ବରୁ ବିଜେପି ଏ ସମ୍ପର୍କରେ ଇସ୍ତାହାରରେ ଲେଖିଥିଲା। ଏହା କିପରି ଲାଗୁ ହେବ, ତାହା ହିଁ ବଡ଼ ଆହ୍ୱାନ। Bureau report, OTV.